ଖୋର୍ଦ୍ଧା ପରେ ନୟାଗଡ଼ ବିକାଶର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଖୋର୍ଦ୍ଧା ହାବେଳି ପଡ଼ିଆ କାର୍ଯ୍ୟକ୍ରମ ସାରି ବାଣପୁର ଭଗବତୀ ପୀଠ ଯାଇ ମାଙ୍କ ଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ। ଏହାପରେ ମା ଭଗବତୀଙ୍କର ମନ୍ଦିର ଉନ୍ନୟନ କାର୍ଯ୍ୟ ସେ ସମୀକ୍ଷା କରିଛନ୍ତି। ପରେ ବାଣପୁର ପଲଟନ ପଡ଼ିଆରେ ପହଞ୍ଚି ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଏହାପରେ ମିଶନ ଶକ୍ତି କେଫ୍ ପରିଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ। ସେଠାରେ ମିଶନ ଶକ୍ତି ମହିଳା ସଦସ୍ୟଙ୍କ ସହିତ ଆଲୋଚନା ପରେ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ ପାଣ୍ଡିଆନ। ଏହାପରେ ନୟାଗଡ଼ ଜିଲ୍ଲା ରଣପୁରକୁ ଯାଇଥିଲେ। ଜେଲ୍ ଛକ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ସରକାର ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ବୃଦ୍ଧି କରିବେ ବୋଲି ଏ ଅବସରରେ ସେ ଘୋଷଣା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବିକାଶର ସମୀକ୍ଷା କରିଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଖୋର୍ଦ୍ଧା ହାବେଳି ପଡ଼ିଆରେ ଅନୁଷ୍ଠିତ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର 6 ସୂତ୍ରୀ ମନ୍ତ୍ର ଦେଇଛନ୍ତି ପାଣ୍ଡିଆନ। କହିଛନ୍ତି, ସଫଳତାର ମୂଳ ମନ୍ତ୍ର ହେଉଛି କଠିନ ପରିଶ୍ରମ। ପାଠପଢ଼ା ସହିତ ଅନ୍ୟ ପ୍ରତିଯୋଗିତାରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆ ଅପେକ୍ଷା ପାଠପଢ଼ା ଉପରେ ଗୁରୁତ୍ୱ ଦିଅ। ଏଥିସହିତ ପାଣ୍ଡିଆନ କହିଛନ୍ତି, 100% ସଫଳତା ପାଇଁ ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶ, 30 ମିନିଟ୍ ଶାରୀରିକ ପରିଶ୍ରମ, 15 ମିନିଟ୍ ଧ୍ୟାନ, ଉଜ୍ଜଳ ଭବିଷ୍ୟତ ଲାଗି 14 ଘଣ୍ଟା ପାଠପଢ଼ା ଏବଂ ପିତାମାତା ଗୁରୁଜନଙ୍କୁ ଭକ୍ତି କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି 6 ସୂତ୍ରୀ ଯେଉଁ ରହିଛି ଉପଦେଶ ଉପରେ 5 ବର୍ଷ ପରିଶ୍ରମ କଲେ 50 ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତରେ ଉନ୍ନତି ସହିତ ଓଡ଼ିଶା ପାଇଁ ସୁନାମ ଆଣିପାରିବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ 100ରୁ ଅଧିକ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। 5ଟି ଅଧିକ ପିଲାଙ୍କ ସହିତ ହାତ ମିଳାଇଥିଲେ, ସେଲ୍ଫି ନେଇଥିଲେ। ପିଲାଙ୍କ ଭିତରେ ଗୋଟିଏ ଉତ୍ସାହ ଭରି ରହିଥିଲା।
ହିନ୍ଦୀରେ ଏତିକି ତାଙ୍କୁ ମୁଁ ପଚାରିଲି, ଆପଣଙ୍କର ଲାଇଫର ସକ୍ସେସର ଗୋଟେ ମନ୍ତ୍ର ହେଲେ କ'ଣ କହିବେ? କଠିନ ପରିଶ୍ରମ, ହାର୍ଡ ୱାର୍କ। ଥର୍ଡ ଏକ୍ସାମ୍ପଲ ଆପଣମାନେ ପସନ୍ଦ, ତାଙ୍କୁ ବି ମୁଁ ମିଟ୍ କରିଥିଲି, ହକି ୱାର୍ଲଡ କପ୍ରେ ଆସିଥିଲେ। ତାଙ୍କୁ ମୁଁ ପଚାରିଲି, ଆପଣ ତ ବାଦଶାହ ଅଛନ୍ତି ବଲିଉଡର, ଏତେ ବଡ଼ା ଷ୍ଟାର ଆପଣ।